ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ସରକାରୀ ଜମିରୁ ବେଆଇନ ପଥର ଖନନ ଘଟଣା ପ୍ରତିବାଦରେ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିପୁଟୁ, ମାଟିଆପଡ଼ା, ହରିରାଜପୁର ଓ ରେଙ୍ଗଲ ପଞ୍ଚାୟତର ବିଭିନ୍ନ ସରକାରୀ ଜମିରୁ ନିୟମିତ ଭାବେ ମାଫିଆମାନେ ପଥର ଖନନ କରି ଚୋରାଚାଲାଣ କରୁଥିବା ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଏ ଦିଗରେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ଏଲ୍ ଲିବରେସନ୍ ଓ ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତର ଅଧିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀ ଜିଲ୍ଲା ସିପିଆଇଏମ୍ଏଲ୍ ସମ୍ପାଦକ ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ କମିଟି ସଭ୍ୟ କିଷାନ ପଟ୍ଟନାୟକ, ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତର ଅଧିବାସୀମାନେ ଖଣି ଖନନ ବନ୍ଦ କରିବା ଓ ସରକାରୀ ଜମିର ସୁରକ୍ଷା ପାଇଁ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏଭଳି ବେଆଇନ ଖନନ କାର୍ଯ୍ୟ ଉପରେ ପ୍ରଶାସନ ରୋକ ଲଗାଇବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେଲାଙ୍ଗ ତହସିଲଦାରଙ୍କୁ ସିପିଆଇଏମ୍ଏଲ୍ ଲିବରେସନ୍ ଓ ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତର ଅଧିବାସୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଡେଲାଙ୍ଗରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଆପଣଙ୍କ ପରିଚୟ?
ମୁଁ ଅଶୋକ ପ୍ରଧାନ, ସିପିଆଇଏମ୍ଏଲ୍ ପୁରୀ ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ତହସିଲ ଅଫିସରେ ଯେଉଁ ଧାରଣା ଦେଇଥିଲେ, ତାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ମୁଖ୍ୟତଃ ଭାବରେ ଧାରଣା ଦିଆ ସହିତ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ତହସିଲ ଅଫିସ ସାମ୍ନାରେ, ଡେଲାଙ୍ଗ ବ୍ଲକର ବିଶେଷ ଭାବରେ ପଥର ଯେଉଁ ବେନିୟମ ଭାବରେ ଖୋଳା ଚାଲିଛି, ତାରି ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଥିଲା। ଆପଣମାନେ ଜାଣନ୍ତି, ଡେଲାଙ୍ଗ ବ୍ଲକର ତିନିଟା ପଞ୍ଚାୟତ ହରିରାଜପୁର, ରେଙ୍ଗଳ, ଗୋଡ଼ିପୁଟ, ମାଟିଆପଡ଼ାରେ ଯେଉଁ ରାଜସ୍ୱ ଜାଗା ଅଛି ସରକାରଙ୍କର, ସେଥିରେ ଦୀର୍ଘଦିନ ଧରି ବେନିୟମ ଭାବରେ ପଥର ଖଣି ଖୋଳା ଚାଲିଛି। ସେଥିରେ କେତେକ ଖଣି ମାଫିଆ, ରାଜନୈତିକ ସୁବିଧାବାଦୀ କେତେକ ନେତା, ତା ସହିତ ପ୍ରଶାସନର ଅନେକ ବଡ଼ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଫଳରେ ଦିନ ଦ୍ୱିପହରେ ଆପଣଙ୍କର ଜେସିବି ମେସିନ୍, ଆପଣଙ୍କର କଟର ମେସିନ୍ ଲଗେଇ ସେମାନେ ପଥର ଖୋଳୁଛନ୍ତି, ପଥର ବିକ୍ରି କରୁଛନ୍ତି, ମୋରମ ଚାଲାଣ ହେଉଛି, ଯୋଉଟାକି ସରକାରଙ୍କର ଖଣି ଆଇନ ବିରୁଦ୍ଧାଚରଣ କରୁଛି। ତେଣୁ ଏହା ଫଳରେ କ'ଣ ହେଉଛି? ସେଠି ପରିବେଶ ନଷ୍ଟ ହେଉଛି, ସେଠି ଗୋଚାରଣ ଭୂମି ନଷ୍ଟ ହେଉଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଆଉ ସେଠି ସାଧାରଣ ଲୋକେ, ମୂଲମଜୁରିଆ ଲୋକେ, ହରିଜନ ଲୋକେ, ଆଦିବାସୀ ଲୋକେ ସେଇ ଇଲାକାକୁ ନେଇ, ସେ ଜଙ୍ଗଲକୁ ନେଇ ଯୋଉ ଜୀବନ ଜୀବିକା ବଞ୍ଚୁଥିଲେ, କାଠ ସଂଗ୍ରହ କରୁଥିଲେ, ପତ୍ର ସଂଗ୍ରହ କରୁଥିଲେ, ଘାସ ସଂଗ୍ରହ କରୁଥିଲେ, ତାଙ୍କର ମଧ୍ୟ ଜୀବନ ଜୀବିକା ବ୍ୟାଘାତ ଘଟୁଛି। ଏବଂ ତାକୁ ହିଁ ବିରୋଧ କରି ଆଜି ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ବରପଦା ଗାଁର 45 ଘର ଦଳିତ ଲୋକେ ଆଜି ତହସିଲଦାରଙ୍କ ପାଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ ସେମାନଙ୍କର ଦାବି ହେଉଛି ଯେ ତୁରନ୍ତ ଏ ବେଆଇନ ପଥର ଖଣି ଖନନ ବନ୍ଦ କରାଯାଉ, ତୁରନ୍ତ ପରିବେଶକୁ ସୁରକ୍ଷା କରାଯାଉ, ତୁରନ୍ତ ଯୋଉ ଚାରଣ ଭୂମି ନଷ୍ଟ ହେଉଛି ତାକୁ ସୁରକ୍ଷା କରାଯାଉ। ଆଉ ଯେହେତୁ ଏଇଟା ରାଜସ୍ୱ ବିଭାଗ ଅଧୀନରେ ଅଛି, ତେଣୁ ତହସିଲଦାର ଯେହେତୁ ଏ ବ୍ଲକର ରାଜସ୍ୱ ବ୍ଲକ ସ୍ତରୀୟ ଅଧିକାରୀ, ତେଣୁ ତହସିଲଦାର ଆକୁ ଦାୟିତ୍ୱ ନିଅନ୍ତୁ। ଏବଂ ତହସିଲଦାରଙ୍କୁ ଦେବା ସହିତ ଆମେ ମଧ୍ୟ ଆଇଆଇସି ଡେଲାଙ୍ଗକୁ ଏକ ମେମୋରାଣ୍ଡମ ଦେଇଛୁ ଏବଂ ସେଥିରେ ଆମେ ଦାବି କରିଛୁ, ଯଦି ଏଇ 7 ଦିନ ଭିତରେ ପଥର ଖନନ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ହଜାର ହଜାର ସ୍ତ୍ରୀ, ପୁରୁଷ, ମହିଳା, ଦଳିତ, ଆଦିବାସୀ ଏବଂ ଗଣତନ୍ତ୍ର ପ୍ରେମୀ ଲୋକ ଡେଲାଙ୍ଗ ବ୍ଲକର ସେମାନେ ଏଇ ତହସିଲ ଅଫିସ ଏଇ କି କବ୍ଜା କରିବେ, ଥାନା ଆଗରେ ବିକ୍ଷୋଭ କରିବେ। ଆଉ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ଖଣି ଖନନ ବନ୍ଦ କରାଯାଉ, ପରିବେଶକୁ ସୁରକ୍ଷା କରାଯାଉ। ତା ସହିତ ସରକାରଙ୍କର ଜମିରୁ ଯେଉଁମାନେ ଟିକସ ଫାଙ୍କି କରି କୋଟି କୋଟି ଟଙ୍କାର ସେମାନେ ରୋଜଗାର କରୁଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଏବଂ ତା ନହେଲେ ସେମାନେ ପୁରାପୁରି ଭାବରେ ମାଫିଆମାନେ ଏଇ ବେଆଇନ ପଥର ଖଣିର ଯୋଉ ପଇସା ପାଇ ପୁରାପୁରି ସେମାନେ ମସ୍ତାନୀ ହୋଇ ସାଧାରଣ ଲୋକଙ୍କୁ ସେମାନେ ଡରଉଛନ୍ତି। ଯେଉଁମାନେ ମଧ୍ୟ ପ୍ରତିବାଦ କଲେ ବୋଲି ତାଙ୍କୁ ଆମେ ଜବରଦସ୍ତି ନେବୁ, ତମକୁ ବାଡ଼େଇକିରି ନେବୁ, ତମକୁ ଏ ଅଞ୍ଚଳରୁ ବିଦାୟ କରିକି ନେବୁ, ତମର କୌଣସି ଅଧିକାର ନାହିଁ, ଏଇଭଳି ଭାବରେ ଯେତେ ଧମକ ଦିଆଯାଇପାରିବ ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେବାର ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଏଇ ପ୍ରକ୍ରିୟାକୁ ଆମେ ଜୋରଦାର ଭାବରେ ବିରୋଧ କରୁଛୁ। ଖଣି ମାଫିଆ ଆଉ ପଦସ୍ଥ ଅଧିକାରୀ ଏବଂ ଯେଉଁମାନେ ରାଜନୈତିକ ନେତା, ଯେଉଁମାନେ ଏ କୁଚକ୍ରୀ ଗୋଷ୍ଠୀରେ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ଏହି କାର୍ଯ୍ୟରୁ ନିବୃତ୍ତ ରହି ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ, ପରିବେଶ ସହିତ, ଗୋସମ୍ପଦର ସୁରକ୍ଷା ସହିତ ଅନ୍ୟାନ୍ୟ ଯୋଉ ସାମାଜିକ କଲ୍ୟାଣ ସରକାରଙ୍କ ଯୋଜନା ଅଛି, ସେଥିରେ ଯଦି ସାମିଲ ହେବା ପାଇଁ ଆମେ ମଧ୍ୟ ସେମାନଙ୍କୁ ଅନୁରୋଧ।